ସମଗ୍ର ରାଜ୍ୟରେ ଦିନକୁ ଦିନ ବିଭିନ୍ନ ନଦୀ, ପୋଖରୀ ଓ ଝରଣାମାନଙ୍କରେ ବୁଡ଼ି ମୃତ୍ୟୁବରଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ବିଷୟ ହେଉଛି, ଏଥିରେ ଯୁବପିଢ଼ି ହିଁ ବିଶେଷ ମାତ୍ରାରେ ପ୍ରାଣ ହରାଉଥିବାର ନଜିର ରହିଛି। ତେଣୁ ଯୁବପିଢ଼ିଙ୍କୁ ଏହି ଆକସ୍ମିକ ମୃତ୍ୟୁରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଏବେ ସନ୍ତରଣ ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ କରିଛନ୍ତି, ଯାହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏହି ପରିପ୍ରେକ୍ଷୀରେ ବାରିପଦା ସହର ଉପକଣ୍ଠ ଲକ୍ଷ୍ମୀପଶି ସ୍ଥିତ ପଞ୍ଚମ ବାଟାଲିୟନ ପରିସରରେ ଥିବା ଓଡ୍ରାଫ ବିଲ୍ଡିଂରେ ଆଜି ଅର୍ଥାତ୍ ସୋମବାର ଏକ ଜିଲ୍ଲାସ୍ତରୀୟ ୭ ଦିନିଆ ସନ୍ତରଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାକୁ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ମୟୂରଭଞ୍ଜର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇ ମାଗଣାରେ ସନ୍ତରଣ ଶିକ୍ଷା ଗ୍ରହଣ କରିପାରିବେ। ଏନେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଗଭୀର ପାଣିରେ ସେମାନେ କିଭଳି ନିଜକୁ ରକ୍ଷା କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ସଚେତନତା କରାଯିବା ପରେ ପୋଖରୀରେ ସନ୍ତରଣ ଅଭ୍ୟାସ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଥିବା ନେଇ ସୂଚନା ଦେଇଛନ୍ତି ଉକ୍ତ ପ୍ରଶିକ୍ଷଣ ଶିକ୍ଷକ ତଥା ମୟୂରଭଞ୍ଜ ଓଡ୍ରାଫ ଟିମ୍ର କର୍ମଚାରୀ କାଳୀପଦ ଗିରି।
ଏଇ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ଆମର, ଆଜି ଡେଟ୍ରେ ଓଡ଼ିଶାର 20ଟି ଡିଷ୍ଟ୍ରିକ୍ଟରେ ବା 20ଟା ଓଡ୍ରାଫ୍ ୟୁନିଟ୍ ବିଭିନ୍ନ ଜାଗାରେ ୟଙ୍ଗ ଆଡଲ୍ଟ ମାସ୍କୁ ନେଇକି ଗୋଟେ ସୁଇମିଂ ଆଉ ଡ୍ରାଉନିଂ ସର୍ଭାଇଭାଲ୍ ସ୍କିଲ୍ ବେସିକ୍ ଜିନିଷ ଉପରେ, ଯେଉଁଥିରେ କି ବିଗତ ଦିନରେ ଦେଖାଯାଇଛି କି ଲୋକମାନଙ୍କର ସଚେତନତା ପାଇଁ ପାଣିରେ ବୁଡ଼ିକି ବହୁତ ଲୋକଙ୍କର ମୂଲ୍ୟବାନ ଜୀବନ ନଷ୍ଟ ହୋଇଯାଉଛି। ତେଣୁ ସରକାରଙ୍କର ଏହା ପ୍ରୟାସ କି ଲୋକମାନଙ୍କୁ ସଚେତନ କରାଇବା, ୟଙ୍ଗ, ବିଶେଷ କରି ୟଙ୍ଗ ଯେଉଁ ଆମର ଜେନେରେସନ୍ ଅଛନ୍ତି, କଲେଜ ବା ସ୍କୁଲ ଯେଉଁ ୟଙ୍ଗ ମାସ୍, ତାଙ୍କୁ କେମିତି ଆମେ ସଚେତନ କରାଇବା, ଏ ସୁଇମିଂ ବିଷୟରେ କେମିତି ଆମେ ତାଙ୍କୁ ସ୍କିଲ୍ ଗୁଡ଼ା ଡେଭଲପ୍ କରାଇବା, ଯାହାକି ଆଗାମୀ ଦିନରେ ଯେଉଁ ହେଉଥିବା ଅସୁବିଧା, ଏ ବହୁମୂଲ୍ୟ ଜୀବନ ଯେଉଁ ଆମର ଚାଲିଯାଉଛି, ତାକୁ କେମିତି ରଖିପାରିବା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।
କେତେ ଦିନ ଧରି ପ୍ରୋଗ୍ରାମ?
ଏ ପ୍ରୋଗ୍ରାମ ସାର୍ ଆମର 6 ଦିନ ଧରି ଚାଲିବ, ଗୋଟେ ସପ୍ତାହ। 6 ଦିନ ୱାର୍କିଂ ଡେରେ ସେମାନେ ଆମ ରହିବା ବ୍ୟବସ୍ଥା, ଏ ବାଟାଲିୟନର ଯେଉଁ ଓଡ୍ରାଫ୍ ବିଲ୍ଡିଂ ଅଛି, ସେଥିରେ ତାଙ୍କ ରହିବା ଖାଇବା ବ୍ୟବସ୍ଥା ସାର୍ ରହିଛି। 6 ଦିନ ସାର୍ ଏମାନେ ଏଠି ରହିବେ। ଆଉ ଯେଉଁ ବିଜୁ ପଟ୍ଟନାୟକ ଯେଉଁ ସାର୍ ସନ୍ତରଣାଗାର ରହିଛି ଆମର, ସେଥିରେ ସାର୍ ସେମାନେ ଏ ଯେଉଁ ଯେତେ ସୁଇମିଂ ରିଲେଟେଡ଼୍ ଅଛି ସବୁ ସାର୍ ସେଇଠି ଶିଖିବେ ଆଜ୍ଞା। ଆଉ ଆପଣମାନଙ୍କ ମାନେ ମିଡ଼ିଆ ଥ୍ରୋରେ ଆମେ ଜନସାଧାରଣଙ୍କୁ ସଚେତନତା କରେଇବୁ କି ଆପଣମାନେ ଯେଉଁ ଜାଗା ପିକନିକ୍ ହେଉ କିମ୍ବା ଯେଉଁ ଜଳମଗ୍ନ ଏରିଆକୁ ଯାଉଛନ୍ତି, ଜଣେ ଯଦି ଆପଣମାନେ ସୁଇମିଂ ରିଲେଟେଡ଼୍ ଆପଣଙ୍କର ଯଦି ନଲେଜ ନାହିଁ, ତାହେଲେ ଆପଣ ଗଭୀର ପାଣିକୁ ଯାଆନ୍ତୁ ନାହିଁ କିମ୍ବା ଗାଧୋଇବାକୁ ଯାଆନ୍ତୁ ନାହିଁ ବା ଯେଉଁ ସ୍ରୋତ ପାଣିରେ ଓହ୍ଲାନ୍ତୁ ନାହିଁ। ତେଣୁ ଆପଣମାନଙ୍କର ଜୀବନ ହେଲା ବହୁତ ମୂଲ୍ୟବାନ ଜୀବନ। ଯେମିତି ୟଙ୍ଗ ଗୋଟେ ଯଦି ଲସ୍ ହେଇଯାଉଛି, ତାହେଲେ ଆମେ ସମାଜରେ ଗୋଟେ ଦୁଃଖ ବା ସମାଜକୁ ସିଏ ଯାହା ଦେବାର ଥିଲା ତାହା ଦେଇପାରୁନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ କିଛି ସଚେତନତା କରାଇବୁ ସାର୍। ଆମର 10ଟା ବ୍ୟାଚ୍ ହେବ। ଏଇଟା ଫାଷ୍ଟ ବ୍ୟାଚ୍ ସାର୍ ଆଜି ଆରମ୍ଭ ହେଉଛି। ଏଥିରେ ସାର୍ 30 ଜଣ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି ସାର୍।